ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଏ ଟପିକ୍ଟି କେବଳ ସ୍କୁଲ ସ୍ତରରେ ସୀମିତ ନୁହେଁ। ଏ ଟପିକ୍ ସମସ୍ତେ ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର। ଏଇ ଟାଇପ୍ର ଆଜି ଗୋଟିଏ ଟପିକ୍। ତେଣୁ ଆଜିର ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଜୀବନରେ ବିଦ୍ୟୁତ ବା କରେଣ୍ଟ ବା ଇଲେକ୍ଟ୍ରିସିଟି ଇଏ ଆମ ପାଇଁ ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ଯଦି କରେଣ୍ଟ ନ ରହୁଛି, ତାହେଲେ ଆମକୁ ପୁରା ବାଉଳା ଲାଗୁଛି, ଆମକୁ ଲାଗୁଛି ଯେ କିଛି ଭଲ ଲାଗୁନି, ଆମେ ଯେମିତି କୌଣସି ଗୋଟେ ମାନେ ଆଦିମ ଯୁଗକୁ ଫେରିଗଲା ଭଳିଆ ଲାଗୁଛି। ତେଣୁ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଇଏ ଆମ ପାଇଁ ନିହାତି ଦରକାର। ସମସ୍ତଙ୍କ ଘରେ ବିଦ୍ୟୁତର କନେକ୍ସନ୍ ଅଛି ଆଉ ସମସ୍ତଙ୍କ ଘରେ ଯେତିକି ବିଦ୍ୟୁତ ଖର୍ଚ୍ଚ କରାଯାଉଛି, ଯେତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ କରାଯାଉଛି, ତା ପାଇଁ ଆମକୁ ବିଲ୍ ପେମେଣ୍ଟ କରିବା ପାଇଁ ପଡ଼ୁଛି। ବିଦ୍ୟୁତ ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍ ଆମକୁ ଦେବା ପାଇଁ ପଡ଼ୁଛି। ଆଉ ଆମ ଘରେ ଆମେ କେତେ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ କରୁଛନ୍ତି, ସରି, କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରୁଛନ୍ତି, ତାକୁ ଜାଣିବା ପାଇଁ ଆମର କ'ଣ ହେଇଛି ନା ଗୋଟେ କିଲୋୱାଟ୍ ଆୱାରର ଗୋଟେ ମିଟରଟେ ଲାଗିଛି। ଆମ ଘରର ମୁଖ୍ୟ ଦ୍ୱାରରେ ବା ମୁଖ୍ୟ ଜାଗାରେ ଆମର କ'ଣ ହେଇଛି ନା ଗୋଟେ ମିଟର ଲାଗିଛି। ତ ସେ ମିଟରରେ ରିଡ଼ିଂ ଆସୁଛି ଆଉ ସେ ରିଡ଼ିଂ ମାପିବା ପାଇଁ ମାସରେ ଥରେ ଆମର ଯିଏ କଲେକ୍ସନ୍ କରିବା ପାଇଁ ଆସନ୍ତି ବା ଯିଏ ମିଟର ରିଡ଼ିଂ କରନ୍ତି, ମିଟର ରିଡ଼ର, ସିଏ ଆସିକି ମିଟର ରିଡ଼ିଂ କରିକି ଆମକୁ ଗୋଟେ ବିଲ୍ଟେ ଦେଇଯାଉଛନ୍ତି। ଆମେ ସେ ବିଲ୍କୁ ପେମେଣ୍ଟ କରୁଛନ୍ତି। ବିଭିନ୍ନ ମାଧ୍ୟମରେ ଆମେ ପେମେଣ୍ଟ କରୁଛନ୍ତି। ବେଳେବେଳେ ଅନେକ ସମୟରେ ଅନେକ ଲୋକ ଗାଁ ଗହଳିରେ କ୍ୟାସ୍ରେ ପେମେଣ୍ଟ କରୁଛନ୍ତି ଆଉ ଆମେମାନେ ଆଜିକାଲି ଅନଲାଇନ୍ରେ ପେମେଣ୍ଟ ବି କଲେଣି। ବିଭିନ୍ନ ଉପାୟରେ ଆମେ ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି। ତେଣୁ ଆମକୁ ବିଲ୍ ଦେଇ ଦିଆଯାଉଛି ଆଉ ଆମେ ପେମେଣ୍ଟ କରିଦେଉଛନ୍ତି। ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ଆପଣଙ୍କୁ ଯେଉଁ ବିଲ୍ଟି ଆସୁଛି, ତ ସେ ବିଲ୍ଟି ପ୍ରକୃତରେ ଠିକ୍ ଅଛି ତ? ଆପଣ ପ୍ରକୃତରେ ଯେତିକି ଖର୍ଚ୍ଚ କରୁଛନ୍ତି ସେତିକିର ପଇସା ଦେଉଛନ୍ତି ତ, ନା ବିଲ୍ଟି ଅଧିକା ଆସିଯାଇଛି? ଏ କଥା ଆପଣମାନେ କେବେ ଚିନ୍ତା କରିଛନ୍ତି କି? ଆଜି ସେଇ ପ୍ରସଙ୍ଗ ଉପରେ ଆଲୋଚନା। ଆଜି ଆମେ ଶିଖିବା, ଜାଣିବା ଯେ କେମିତି ଆମେ ଘରେ ଖର୍ଚ୍ଚ କରୁଥିବା ବିଭିନ୍ନ ବିଦ୍ୟୁତ ଉପକରଣ ବା ଆମେ ଘରେ ଖର୍ଚ୍ଚ କରୁଥିବା ବିଦ୍ୟୁତ ଶକ୍ତିର ହିସାବ କେମିତି କରାଯାଏ ଆଉ ବିଲ୍ କେମିତି ଆସେ। ପ୍ରକୃତରେ ଆମକୁ ଯେଉଁ ବିଲ୍ଟି ଦିଆଯାଇଛି ବା ଏ ମାସ ପାଇଁ ଆମର ଯେଉଁ ବିଲ୍ଟି ଆସିଛି, ତ ସେ ବିଲ୍ଟି ଠିକ୍ ନା ସେଇଟା ଟିକେ ଅଧିକା ହେଇଯାଇଛି, ମିଟର ରିଡ଼ିଂରେ କିଛି ପ୍ରୋବ୍ଲେମ୍ ଅଛି କି, ମିଟରଟି ଖରାପ ହେଇଯାଇଛି କି, ଆମେ କେମିତି ଜାଣିବା? ତେଣୁ ଆମେ ଯଦି ମାନୁଆଲ୍ କାଲକୁଲେସନ୍ ଜାଣିଥିବା ବା କେମିତି ହିସାବ ହେଉଛି ଯଦି ତା'ର ଜ୍ଞାନ ଆମ ପାଖରେ ଥିବ, ତାହେଲେ ନିଶ୍ଚିତ ଭାବରେ ଆମ ବିଲ୍ଟି ସଠିକ୍ କି ନାହିଁ ଆମେ ଆରାମରେ ତାକୁ ଧରିପାରିବା। ଆମ ମିଟର ରିଡ଼ିଂ ଠିକ୍ ଦେଖାଉଛି କି ନାହିଁ ଆମେ ଜାଣିପାରିବା। ତେଣୁ ଏ ସମ୍ବନ୍ଧରେ ଆମର ଜ୍ଞାନ ରହିବା ନିହାତି ଜରୁରୀ। ଆଜି ସେଇ କଥା ଆମେ ହିସାବ କରିବା। ତେଣୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ଗୋଟିଏ ଉଦାହରଣ ନେଇଛି। ଆମ ଘରର ମୁଁ ଏକ୍ଜାମ୍ପଲ୍ ନେଇଛି। ଗତ ମାସରେ ଆମର ବିଲ୍ ଆସିଥିଲା 1100, ବିଲ୍ ଆସିଥିଲା 1132 ଟଙ୍କା 11 ପଇସା, 1132 ଟଙ୍କା 11 ପଇସା। ବର୍ତ୍ତମାନ ଆମେ ଟିକେ ଆନାଲିସିସ୍ କରିବା ଯେ ପ୍ରକୃତରେ ଏ ଯେଉଁ ବିଲ୍ଟି ଆସିଛି, ଏ ବିଲ୍ଟି ଠିକ୍ ଅଛି କି ନାହିଁ, ନା ଏଥିରେ କିଛି ତ୍ରୁଟି ଅଛି, ବିଲ୍ଟା ଅଧିକ ହେଇଯାଇନାହିଁ ତ? ତ ଏମିତି ଆଜି ଆମେ ହିସାବ କରିବା। ଆମ ଘରର ବିଦ୍ୟୁତ ସ୍ରୋତର ବ୍ୟବହାର ବା ବିଦ୍ୟୁତ ଶକ୍ତିର ବ୍ୟବହାରକୁ ଆମେ ହିସାବ ମାନେ ଏକ୍ଜାମ୍ପଲ୍ ହିସାବରେ ନେବା, ଉଦାହରଣ ଭାବରେ ନେବା ଏବଂ ସେହିପରି ଆପଣମାନେ ଆପଣଙ୍କ ଘରେ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରୁଛନ୍ତି, ତାକୁ ନେଇ ଆପଣମାନଙ୍କର ହିସାବପତ୍ର ମଧ୍ୟ କରିପାରିବେ ଏବଂ ବିଲ୍ଟି ଠିକ୍ ଅଛି କି ନାହିଁ ଜାଣିପାରିବେ। ତେଣୁ ବର୍ତ୍ତମାନ ମୁଁ କ'ଣ କରିଛି ନା ଏଇଠି ଗୋଟେ ବ୍ଲାକବୋର୍ଡ଼ରେ କିଛି ଜିନିଷ ଲେଖିଛି। ପ୍ରଥମ ହେଉଛି ଆମର ଉପକରଣର ନାମ, ଘରେ ଆମର କ'ଣ କ'ଣ ଉପକରଣ ଅଛି। ତାପରେ ସେମାନଙ୍କର ପାୱାର କେତେ। ପାୱାରକୁ ନର୍ମାଲି ଆମେ ୱାଟ୍ରେ ମାପିଥାନ୍ତି। ପାୱାରର ଏକକ ନର୍ମାଲି ୱାଟ୍ ହେଇଥାଏ। ତେଣୁ ଆମେ ନେଇଛନ୍ତି କ'ଣ ନା ୱାଟ୍ ନେଇ, ୱାଟ୍, କିଲୋ ୱାଟ୍, ମେଗାୱାଟ୍ ବା HP ବା ହର୍ସ ପାୱାର ଏମିତି ହେଇଥାଏ। ଆମେ ନର୍ମାଲି ତା'ର ସାଧାରଣ ଏକକ ଯେହେତୁ ୱାଟ୍, ତେଣୁ ୱାଟ୍ରେ ମୁଁ ଲେଖିଛି। ତାପରେ ସେ ଯେଉଁ ଉପକରଣ ସବୁ ଅଛି, ସେଗୁଡ଼ିକ ଆମ ଘରେ କେତୋଟି ଅଛି, ସେଠି ଲେଖିଛି ମୁଁ ସଂଖ୍ୟା, କେତେଟା ଲେଖାଏଁ ଉପକରଣ ଆମ ଘରେ ଅଛି। ତା ଛଡ଼ା ଦିନକୁ କେତେ ସମୟ ସେ ଚାଲୁଛି, ସେ ଉପକରଣ ଗୁଡ଼ିକ ଦିନକୁ କେତେ ସମୟ ଚାଲୁଛି। ଆମେ ତ ପୁରା ଆକୁରେଟ୍ ଲେଖିପାରିବାନି ନା, ତେଣୁ ସେଥିପାଇଁ ଆମେ ଗୋଟେ ହାରାହାରି ସମୟ ନେବା। ହାରାହାରି ସମୟ ନେଇକି ଯଦି ଆମେ ହିସାବ କରିବା, ତାହେଲେ ଆମର ବିଲ୍ ଯାହା ଅଛି ପୁରା ଆକୁରେଟ୍ ସେଇଆ ନ ଆସିଲେ ବି ପାଖାପାଖି ସେତିକି ଆସିଯିବ, ଆମର ସନ୍ଦେହ ଦୂର ହେଇଯିବ। ତେଣୁ ଦିନକୁ ଚାଲୁଥିବା ହାରାହାରି ସମୟ ଘଣ୍ଟାରେ ମୁଁ ନେଇଛି ଯେ ଗୋଟେ ଦିନରେ ସେ ଉପକରଣଟି କେତେ ସମୟ ଚାଲୁଛି। ତା ଛଡ଼ା ଏଠି ଗୋଟେ ଟୋଟାଲ ବା ମୋଟର ମୁଁ ଗୋଟେ ହିସାବ, ଗୋଟେ କଲମ ଗୋଟେ ନେଇଛି, ଗୋଟେ ସ୍ତମ୍ଭ ଗୋଟେ ନେଇଛି। ତେଣୁ ପ୍ରଥମେ ହେଲା ଉପକରଣର ନାଁ, ତାପରେ ହେଲା ସେ ଉପକରଣର ପ୍ରତିଟି ଉପକରଣର ପାୱାର କେତେ, ସେ କେତେ, ତାର ସଂଖ୍ୟା କେତେ, ଦିନକୁ ଚାଲୁଛି କେତେ ସମୟ, ଆଉ ତାପରେ ମୋଟ ଅଛି। ଏମିତି କିଛି ନେଇଛି, ଆପଣମାନେ ବି ସେମିତି କରିବେ। ଏମିତି ଗୋଟେ ଟେବୁଲ ତିଆରି କରିବେ, ଉପକରଣର ନାଁ ଲେଖିବେ, ସେମାନଙ୍କର ପାୱାର ଲେଖିବେ, ସଂଖ୍ୟା ଲେଖିବେ, ଦିନକୁ କେତେ ଚାଲୁଛି, ହାରାହାରି କେତେ ଚାଲୁଛି, ଆଉ ତା ଛଡ଼ା ଟୋଟାଲ ଏମିତି ଲେଖିବେ। ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ପ୍ରଥମ ଉପକରଣ ଲେଖିଛି ଫ୍ରିଜ୍। ଫ୍ରିଜ୍ର ପାୱାର ପାଖାପାଖି 350 ୱାଟ୍, 300 ୱାଟ୍ ଏମିତି ହେଇଥାଏ। କେହି କେହି କିଛି କିଛି ଜାଗାରେ 250 ୱାଟ୍ ମଧ୍ୟ ହେଇଥାଏ। ତେଣୁ ଏଇ ଫ୍ରିଜ୍ର ହିସାବଟାକୁ ଆମେ ପଛରେ କାଲକୁଲେସନ୍ କରିବା, ଫ୍ରିଜ୍ଟାକୁ ପଛକୁ ରଖିବା। ତେଣୁ ମୁଁ ତଥାପି ଯାହା ଉପକରଣ ଅଛି ଲେଖିଦେଇଛି। ଫ୍ରିଜ୍ ହେଲା 350 ୱାଟ୍ର ଫ୍ରିଜ୍। ସେମିତି ୱାସିଂ ମେସିନ୍ ଅଛି 230 ୱାଟ୍, ଫ୍ୟାନ୍ ଅଛି 70 ୱାଟ୍, ମଟର ହେଉଛି ମାନେ ଯେଉଁ ପାଣି ଉଠା ପମ୍ପ, ଯେଉଁଥିରେ ଆମେ ପାଣି ଉଠେଇକି ଟାଙ୍କିକୁ ଯାଉଛି ବା ଆମେ ବିଭିନ୍ନ ଘରୋଇ ବ୍ୟବହାର ସବୁ କରୁଛନ୍ତି। ଆମର ଗୋଟେ ହାଫ୍ ଏଚ୍ପିର ମଟର ଅଛି। ତେଣୁ ହାଫ୍ ଏଚ୍ପି ମାନେ ଆମର ଗୋଟେ ଏଚ୍ପି ହେଉଛି 746 ୱାଟ୍। ତେଣୁ ଯେହେତୁ ଗୋଟେ ଏଚ୍ପି ବା ଗୋଟେ ହର୍ସ ପାୱାର 746 ୱାଟ୍, ତେଣୁ ହାଫ୍ ଏଚ୍ପି ହେଲେ 373 ୱାଟ୍ ହେଲା। ସେମିତି ଗ୍ରାଇଣ୍ଡର ଅଛି 750 ୱାଟ୍, ମସଲା ବଟା ଯାଉଛି, ବିରି ବଟା ଯାଉଛି, ଏମିତି ଅଛି। ଆଉ ଗୋଟେ ଏଲ୍ଇଡି ଟିଭି ଅଛି, ଯେଉଁଟାକି ହେଉଛି 50 ୱାଟ୍ର। 30 ୱାଟ୍ର ଏଲ୍ଇଡି ବଲ୍ବ ଅଛି, ଯାହାର ୱାଟେଜ୍ ହେଉଛି 30 ପାୱାର। 12 ୱାଟ୍ର ଏଲ୍ଇଡି ବଲ୍ବ ମଧ୍ୟ ଅଛି, ତାର ପାୱାର ହେଉଛି 12 ୱାଟ୍। 10 ୱାଟ୍ର ଏଲ୍ଇଡି ବଲ୍ବ, ତାର ପାୱାର 10 ୱାଟ୍। 9 ୱାଟ୍ର ଏଲ୍ଇଡି ବଲ୍ବ, ସିଏ ହେଉଛି 9 ୱାଟ୍। 5 ୱାଟ୍ର ଏଲ୍ଇଡି ବଲ୍ବ 5 ୱାଟ୍। ଆଉ ଗୋଟେ ହେୟାର ଡ୍ରାୟର ଅଛି, ମୁଣ୍ଡ ଶୁଖେଇବା ପାଇଁ ଗୋଟେ ଡ୍ରାୟର ଅଛି, ଯେଉଁଟା ହେଉଛି 1200 ୱାଟ୍। ତେଣୁ ଇଏ ହେଲା ଆମର ମୁଖ୍ୟ ଉପକରଣ। ଏଇ ଜିନିଷ ସବୁ ଆମ ଘରେ ଅଛି। ତେଣୁ ବର୍ତ୍ତମାନ କଥା ଉଠୁଛି, ମୁଁ ସିନା ଏମିତି ଲେଖିଦେଲି, ତ ଆପଣମାନେ ଜାଣିବେ କେଉଁଠୁ ଯେ ଏ ୱାଟ୍ଟା କେଉଁଠି ଲେଖାଯାଇଛି, ପାୱାର କେଉଁଠି ଲେଖାଯାଇଛି? ପ୍ରତ୍ୟେକ ଉପକରଣର ଖୋଳରେ ବା ପ୍ରତ୍ୟେକ ଉପକରଣର ତାର ପଛପଟରେ ହେଉ ବା ଯେକୌଣସି ଗୋଟେ ଜାଗାରେ ତାର ଡିଟେଲ୍ସ ସବୁ ଲେଖାଯାଇଥାଏ। କେତେ ଭୋଲ୍ଟେଜରେ ଏଇଟା ଚାଲିବ, ଇଏ କେତେ ପାୱାର କନଜମ୍ପସନ୍ କରୁଛି, ଏମିତି ସବୁ ଲେଖାଯାଇଥାଏ। ଆପଣ ସେଇଠୁ ପାଇଯିବେ ଯେ ତାର ପାୱାର କେତେ, ସେ ଯେଉଁ ଉପକରଣଟିର ପାୱାର କେତେ ଆପଣମାନେ ସହଜରେ ପାଇଯିବେ। ଫ୍ରିଜ୍ର ପାୱାର ବି ଲେଖାଯାଇଥାଏ। ମୁଁ ଏଇ ଫ୍ରିଜ୍ର ହିସାବକୁ ପରକୁ ନେବି, କାହିଁକି ନା ଫ୍ରିଜ୍ର ସାମ୍ନାକୁ ଯଦି ଆପଣ ଯିବେ, ଫ୍ରିଜ୍ର ସାମ୍ନାରେ ଯେଉଁଠି ଷ୍ଟାର ରେଟିଂ କରାଯାଇଥାଏ, 3 ଷ୍ଟାର, 2 ଷ୍ଟାର, 5 ଷ୍ଟାର ଏମିତି ରେଟିଂ ହେଇଥାଏ, ସେଇଠି ଗୋଟେ ବର୍ଷରେ କେତେ ୟୁନିଟ୍ ଇଏ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରୁଛି ସେଇଠି ଲେଖି ଦିଆଯାଇଥାଏ। ତେଣୁ ସେଇଥିପାଇଁ ଆମେ ଫ୍ରିଜ୍ର ହିସାବକୁ ପରକୁ ନେବା। ଆଉ ତା ଛଡ଼ା ଫ୍ରିଜ୍ ଆମର 24 ଘଣ୍ଟା ପ୍ଲଗ୍ରେ ଯୋଡ଼ା ଯାଇଥିଲେ ମଧ୍ୟ ସିଏ ସବୁବେଳେ ପାୱାର କନଜମ୍ପସନ୍ କରୁନଥାଏ। ଆପଣମାନେ ଫ୍ରିଜ୍ର ସାଉଣ୍ଡ ଶୁଣିଥିବେ, ଯେତେବେଳେ ସିଏ ପାୱାର କନଜମ୍ପସନ୍ କରୁଥିବ ଗୋଟେ ଘୁଁ ଘୁଁ ଶବ୍ଦ ହେଉଥାଏ, ଆଉ ଯେତେବେଳେ ସିଏ ପାୱାରକୁ ଛାଡ଼ିଦିଏ ସେତେବେଳେ ସେ ପୁରା ସ୍ଥିର ହେଇଯାଏ, ତାର ସାଉଣ୍ଡଲେସ୍ ଆସିଯାଏ, ମାନେ ସାଉଣ୍ଡ ବିଲକୁଲ ଆସୁନଥାଏ, ପୁରା ମାନେ ଶାନ୍ତ ପଡ଼ିଯାଇଥାଏ। କିନ୍ତୁ ଯେତେବେଳେ ଚାଲୁଥାଏ, ଯେତେବେଳେ ପାୱାର ସିଏ ଟାଣୁ, ଯେତେବେଳେ ବିଦ୍ୟୁତ ସ୍ରୋତ ଖର୍ଚ୍ଚ କରୁଥାଏ, ସେତେବେଳେ ତାର ଗୋଟେ ଶବ୍ଦ ଆସୁଥାଏ, ଘୁଁ ଘୁଁ ଶବ୍ଦଟେ ହେଉଥାଏ। ତେଣୁ ଆମେ ତ ଆଉ ଜାଣିପାରିବାନି ନା ଯେ ଫ୍ରିଜ୍ଟା ମାନେ କେଉଁ ସମୟରେ ଚାଲୁଛି, କେଉଁ ସମୟରେ ବନ୍ଦ ହେଉଛି। ତେଣୁ ସେଇଥିପାଇଁ ସେ ହିସାବଟାକୁ ମୁଁ ଟିକେ ଅଲଗା ରଖିବି। ତାର ଯେଉଁ ସାମ୍ନା ପଟରେ ଯେଉଁ ଲେଖାଯାଇଛି ଯେ ବର୍ଷରେ ଏଇଟା କେତେ ୟୁନିଟ୍ ବିଦ୍ୟୁତ ସ୍ରୋତ ଖର୍ଚ୍ଚ କରୁଛି, ସେଇ ହିସାବକୁ ନେଇକି ମୁଁ ପରେ ଫ୍ରିଜ୍ର ହିସାବଟିକୁ ଯୋଡ଼ିବି। ତେଣୁ ଏଠି ଖାଲି ଲେଖିଛି ମୁଁ, କିନ୍ତୁ ହିସାବଟା ପରେ ଯୋଡ଼ିବି। ତେଣୁ ଫ୍ରିଜ୍ ଆମର ଦୁଇଟା ଅଛି, ତେଣୁ ସଂଖ୍ୟା ହେଲା ଦୁଇଟା। ଆଉ ଗୋଟେ କଥା ମୁଁ କହିଦିଏ ଯେ ଆମର ଏଇ ଯେଉଁ ପାୱାର ପାଇବା ପାଇଁ, ବିଭିନ୍ନ ଉପକରଣର ପାୱାର କେଉଁଠି ଲେଖାଯାଇଛି ଜାଣିବା ପାଇଁ ଆମେ ଅତି ସହଜରେ ଜାଣିପାରିବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ହେଉଛି ଗୋଟେ ଆମର ଏଲ୍ଇଡି ବଲ୍ବ, 9 ୱାଟ୍ର ଗୋଟେ ଏଲ୍ଇଡି ବଲ୍ବ। ଏ 9 ୱାଟ୍ ଏଲ୍ଇଡି ବଲ୍ବରେ ସବୁଆଡ଼େ ଲେଖାଯାଇଛି 9 ୱାଟ୍। ଆପଣମାନେ ଦେଖନ୍ତୁ, 9 ୱାଟ୍ ଲେଖାଯାଇଛି। ଏଠି ମଧ୍ୟ ଏଇ 9 ୱାଟ୍ ଲେଖାଯାଇଛି, ପାୱାର ହେଉଛି ଆର 9 ୱାଟ୍। ବିଭିନ୍ନ ଜାଗାରେ ଇଏ 9 ୱାଟ୍ ଲେଖାଯାଇଛି, ଇଏ ମଧ୍ୟ 9 ୱାଟ୍ ଲେଖାଯାଇଛି, 9 ୱାଟ୍, 9 ୱାଟ୍ ଲେଖାଯାଇଛି, 9W। ତେଣୁ ଇଏ 9 ୱାଟ୍।
ସେମିତି ଗୋଟେ ହେୟାର ଡ୍ରାୟର ମୁଁ ଦେଖାଉଛି। ଏ ତ ଗୋଟେ ହେୟାର ଡ୍ରାୟର। ଏ ହେୟାର ଡ୍ରାୟରର ଡିଟେଲ୍ସ ଅଛି, ଏଇ ତ ଏଇଠି ଅଛି। ଏ ହେୟାର ଡ୍ରାୟରର ଡିଟେଲ୍ସ ଅଛି, ଆଇଟମ୍ ନେମ୍ ଅଛି, ଆଇଟମ୍ କୋଡ଼୍ ଅଛି, ମଡ଼େଲ୍ ଅଛି, କଲର୍ ଅଛି, ନେଟ୍ କ୍ୱାଣ୍ଟିଟି, ରେଟେଡ଼ ଭୋଲ୍ଟେଜ୍, ଏଇଠି ଅଛି ରେଟେଡ଼ ପାୱାର। ରେଟେଡ଼ ପାୱାର 1200 ୱାଟ୍ ଏଠି ଲେଖାଯାଇଛି। 1200 ୱାଟ୍, ରେଟେଡ଼ ପାୱାର ହେଉଛି 1200 ୱାଟ୍। ତେଣୁ ଏଇଠୁ ଆମେ ଦେଖିକି ଜାଣିପାରିବା ଯେ ଏଇଟା ହେଉଛି ଆର ପାୱାର ହେଉଛି 1200 ୱାଟ୍। ତେଣୁ ସେଇଭଳି ପ୍ରତ୍ୟେକ ଜିନିଷରେ ଆମେ କ'ଣ କରିପାରିବା ନା ସେ ଜିନିଷକୁ ଦେଖିକି ଆମେ ଜାଣିପାରିବା ଯେ ତା ପାୱାର, ତା ଯେଉଁ ଡିଟେଲ୍ସରେ ଲେଖାଯାଇଥିବ ଯେ ତା ପାୱାର କେତେ। ତେଣୁ ଇଏ ହେଉଛି 1200 ୱାଟ୍ର ହେୟାର ଡ୍ରାୟର। ତେଣୁ ଆର ପାୱାର ହେଉଛି 1200 ୱାଟ୍। ତେଣୁ ଏମିତି ଆମେ ପ୍ରତ୍ୟେକ ଜିନିଷର ହିସାବ କରିପାରିବା, ପ୍ରତ୍ୟେକ ଜିନିଷର ପାୱାର କେତେ ଆମେ ତାକୁ ଆରାମରେ ଲେଖିପାରିବା। ତ ଯଦି ଆମେ ଫ୍ୟାନ୍ର ପାୱାର କେଉଁଠି ଲେଖା ହେଇଛି ପାଉନାହାନ୍ତି, ତାହେଲେ ଆମେ ତାକୁ 60ରୁ 70 ୱାଟ୍ ଧରିପାରିବା। ପ୍ରତ୍ୟେକ ଫ୍ୟାନ୍ର ପାୱାର ପ୍ରାୟ 70 ୱାଟ୍ ହେଇଥାଏ। ହାଫ୍ HP ମଟର ମାନେ 373 ୱାଟ୍। ଗ୍ରାଇଣ୍ଡରର ଯେଉଁ ପାୱାରଟା ଲେଖାଯାଇଥାଏ ଗ୍ରାଇଣ୍ଡରରେ, କେଉଁ କେଉଁ ଗ୍ରାଇଣ୍ଡର 500 ୱାଟ୍ର ହେଇଥାଏ, କିଏ 750 ୱାଟ୍ର ହେଇଥାଏ। ତେଣୁ ଆମ ଘରେ ଯେଉଁଟା ଅଛି ସେଟା ହେଉଛି 750 ୱାଟ୍ର। LED ଟିଭିର ପାୱାର ବି ସେଠି ଲେଖାଯାଇଥିବ ତା ଡିଟେଲ୍ସରେ। LED TV normally ସେଇ 50-60 ୱାଟ୍ର ହେଇଥାଏ, ତେଣୁ ଏଇଟା 50 ୱାଟ୍। ଆଉ ବଲ୍ବ ଗୁଡ଼ିକର ପାୱାର ଆମେମାନେ ନର୍ମାଲି ଜାଣିଛନ୍ତି। ଆମେ ତ କିଣିଲା ବେଳେ ବି କହିକି କିଣିଥାନ୍ତି ଯେ 9 ୱାଟ୍ ବଲ୍ବ, 10 ୱାଟ୍ ବଲ୍ବ ବା 12 ୱାଟ୍ ବଲ୍ବ, ଏମିତି ବିଭିନ୍ନ ପ୍ରକାରର ବଲ୍ବ ଆମେ କହିକି କିଣିଥାନ୍ତି। ତେଣୁ ସେଥିରେ ଆମକୁ କିଛି ବେଶୀ ଅସୁବିଧା ହେବନି ବୋଲି ମୁଁ ଭାବୁଛି। ତେଣୁ ଇଏ ଗଲା ଆମର ଉପକରଣର ନାଁ। ତାପରେ ଆସିଗଲା ପାୱାର। ପାୱାର ସବୁ ଲେଖିଦେଲେ। ତାପରେ ଆମେ ଲେଖିବା ଯେ ଏଥିରେ କେତେଟା କେତେଟା ଆମ ଘରେ କେଉଁ ଉପକରଣ କେତେଟା ଅଛି, ତ ସେଇଟା ଟିକେ ଆମେ ଲେଖିବା। ତ ନର୍ମାଲି ଆମର କ'ଣ ହେଇଛି ନା ଫ୍ରିଜ୍ ଅଛି 2ଟା, ୱାସିଂ ମେସିନ୍ ଗୋଟେ, ୱାସିଂ ମେସିନ୍ ହେଲା ଗୋଟେ। ସେମିତି ଫ୍ୟାନ୍ ହେଉଛି 8ଟା, ମଟର ହେଉଛି ଗୋଟେ, ଗ୍ରାଇଣ୍ଡର ହେଉଛି ଗୋଟେ, LED TV ଇଏ ହେଲା ଗୋଟିଏ। ସେମିତି 30 ୱାଟ୍ର LED bulb ସେ ଗୋଟେ ଲାଗିଛି। ଆଚ୍ଛା, ସେମିତି 12 ୱାଟ୍ର LED bulb ଇଏ ମଧ୍ୟ ଗୋଟେ ଲାଗିଛି। 10 ୱାଟ୍ର LED bulb ଇଏ 2ଟା ଲାଗିଛି। ସେମିତି 9 ୱାଟ୍ର LED bulb ଆମ ଘରେ ଲାଗିଛି କେତେଟା ନା 20ଟା ଲାଗିଛି। ଆଉ 5 ୱାଟ୍ର LED bulb ଇଏ ଲାଗିଛି, 3ଟି ଲାଗିଛି। ସେମିତି ହେୟାର ଡ୍ରାୟର ହେଉଛି ଗୋଟିଏ। ତେଣୁ ଇଏ ହେଲା ସଂଖ୍ୟା। ତେଣୁ ଆପଣମାନେ ବି ଆପଣଙ୍କ ଘରେ ଯେଉଁ ଯେଉଁ ସବୁ ଅଛି ଉପକରଣ, ତାର ସଂଖ୍ୟା ଆପଣ ଆରାମରେ ଲେଖିଦେବେ। ମୁଁ ଏଠି ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ଆମର ଆଇରନ୍ ମୁଁ ଛାଡ଼ି ଦେଇଛି। ଆଇରନ୍ ବହୁତ କମ୍ ୟୁଜ୍ କରାଯାଉଛି ଆମ ଘରେ, ତେଣୁ ଆଇରନ୍କୁ ମୁଁ ଛାଡ଼ି ଦେଇଛି। ତେଣୁ ଆପଣମାନେ ବି ଯଦି ଆପଣଙ୍କ ଘରେ ଆଇରନ୍ ଅଛି, ଆଇରନ୍ ଲେଖିବେ, ବା ଯାହା ବି ଅଛି, ଯାହା ବି ଜିନିଷ ଆପଣଙ୍କ ଘରେ ଜିନିଷ ଅଛି, ମନେ କରାଯାଉ ଗୋଟେ ଅଛି ଆପଣଙ୍କର ହୋମ୍ ଥିଏଟର୍ ଅଛି କି ଯାହା ବି ଅଛି, ସବୁ ଜିନିଷ ଗୁଡ଼ିକୁ ଲେଖିଦେବେ, ତାର ପାୱାର ଲେଖିଦେବେ, ତାର ସଂଖ୍ୟା ଲେଖିଦେବେ। ଲେଖିଦେଲା ପରେ ତାପରେ ଦିନକୁ କେତେ ସମୟ ଚାଲୁଛି। ଏ ଫ୍ରିଜ୍ର କାଲକୁଲେସନ୍ ଆମେ ଛାଡ଼ିଦେବା, ଏଟାକୁ ହିସାବ କରିବାନି। କାହିଁକି ନା ଫ୍ରିଜ୍ର କାଲକୁଲେସନ୍ଟା ପରେ କରିବା, ପରେ ଆମେ ତାକୁ ଯୋଡ଼ିବା, ଫ୍ରିଜ୍ଟାକୁ ଏବେ ନେବାନି। ସେମିତି ୱାସିଂ ମେସିନ୍ ଆମ ଘରେ ଏଇ ଯେଉଁ ଗତ ମାସ, ଯେଉଁ ମାସ ପାଇଁ ମୁଁ ହିସାବ କରୁଛି, ସେ ହାରାହାରି 3 ଘଣ୍ଟା ଲେଖାଏଁ ଚାଲିଛି, ପ୍ରତିଦିନ 3 ଘଣ୍ଟା ଲେଖାଏଁ ଚାଲିଛି। ପ୍ରକୃତରେ ପ୍ରତିଦିନ 3 ଘଣ୍ଟା ଲେଖାଏଁ ଚାଲି ନଥିଲେ ମଧ୍ୟ କେଉଁଦିନ ଘଣ୍ଟେ ଚାଲିଥିବ, କେଉଁଦିନ 2 ଘଣ୍ଟା ଚାଲିଛି। ଆଉ ଆ ମଝିରେ କିଛି ପର୍ବ ବି ପଡ଼ିଲା, ଯେଉଁ ପର୍ବରେ ବହୁତ ଗୁଡ଼ିଏ ସଫା କରିବା ପାଇଁ ପଡ଼ିଲା। ଆ ମଝିରେ ବିଭିନ୍ନ କାମ ସବୁ ପଡ଼ିଲା, ଯେଉଁଥିରେ ଘରର ସବୁ ଲୁଗାପଟା ସଫା କରିବାକୁ ପଡ଼ିଲା। ତେଣୁ କେଉଁଦିନ 6 ଘଣ୍ଟା ଚାଲିଛି, କେଉଁଦିନ ଘଣ୍ଟେ ଚାଲିଛି, ବା କେଉଁଦିନ ବିଲକୁଲ ଆଦୌ ଚାଲି ନାହିଁ। ଏମିତି କରିକି ମୁଁ ଚିନ୍ତା କରିକି ଦେଖିଲି ଯେ ହାରାହାରି 3 ଘଣ୍ଟା ହେବ। ଯଦି ଆମେ ଦିନକୁ ହିସାବ କରିବା, ପାଖାପାଖି 3 ଘଣ୍ଟା ହେବ। ସେମିତି ଶୀତ ଦିନ ଫ୍ୟାନ୍ କେତେବେଳେ କେମିତି ଚାଲିଛି, କେତେବେଳେ 2 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ଚାଲିଛି। ତେଣୁ ଆମେ ଛାଡ଼ିଦେବା, ଫ୍ୟାନ୍ଟାକୁ ଛାଡ଼ିଦେବା, ଫ୍ୟାନ୍ଟାକୁ ଜିରୋ କରିଦେବା। ଫ୍ୟାନ୍ ଆମେ ଭାବି ନେବା ଯେ ଚାଲି ନାହିଁ ବିଲକୁଲ। ଯେହେତୁ ଶୀତ ପଡ଼ୁଥିଲା, ଆମେ ହିସାବ କରିନେବା ଯେ ଫ୍ୟାନ୍ ଚାଲି ନାହିଁ। ଯଦିଓ ଚାଲିଛି, କେତେବେଳେ 5 ମିନିଟ୍ 10 ମିନିଟ୍ ପାଇଁ ଚାଲିଛି, ତାକୁ ଆମେ ଆଉ କାଲକୁଲେସନ୍କୁ ନେବାନି, ତାକୁ ଛାଡ଼ିଦେବା। କିନ୍ତୁ ଆପଣମାନେ ଯଦି ଫ୍ୟାନ୍ ଚଲେଇଥିବେ ଘରେ, ତ ତାର ଗୋଟେ ହାରାହାରି ମୂଲ୍ୟ ବି ଆପଣ ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ମଟର ଯେଉଁ ହାଫ୍ HP ମଟରଟି ଅଛି, ସେ ମଟରଟି ହାରାହାରି ଦିନକୁ ପ୍ରାୟ ଚାଲିଛି କେତେ ନା 4 ଘଣ୍ଟା ଲେଖାଏଁ ଚାଲୁଛି। ସେମିତି ଗ୍ରାଇଣ୍ଡର ଯେଉଁ ଚାଲୁଛି, ସେ ହାରାହାରି ଆମେ ଧରିନେବା ଯେ ମନେ କରାଯାଉ ଦିନକୁ ମନେ କରାଯାଉ 15 ମିନିଟ୍ ଲେଖାଏଁ ଚାଲୁଛି ଗ୍ରାଇଣ୍ଡର, 10 ମିନିଟ୍ ଲେଖାଏଁ ଚାଲୁଛି, ହାରାହାରି 10 ମିନିଟ୍ ଲେଖାଏଁ ଚାଲୁଛି। ତେଣୁ 10 ମିନିଟ୍ ମାନେ ଯଦି ଆମେ ତାକୁ ଘଣ୍ଟାରେ ପ୍ରକାଶ କରିବା, ତାହେଲେ 10/60 ହେବ। 10/60 ମାନେ 10 ମିନିଟ୍। 10 ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ତେଣୁ ଇଏ ହେବ 10/60। 10/60 ମାନେ ହେଇଯିବ ଆମର 1/6। ତେଣୁ 1/6 ହେଲେ ଆମେ କ'ଣ କରିବା ନା 1/6 ଏଠି ଲେଖିବା। ଇଏ ହେଲା 1/6 ଘଣ୍ଟା, 1/6। ସେମିତି LED TV, ଇଏ ମନେ କରାଯାଉ ଆମର 6 ଘଣ୍ଟା ଲେଖାଏଁ ଚାଲୁଛି। ସେମିତି 30 ୱାଟ୍ର LED bulb ସନ୍ଧ୍ୟା 5ଟାରୁ ଜଳୁଛି, ସକାଳ 6ଟା ଯାଏଁ, 6ଟା 7ଟା ଯାଏଁ, 6ଟା ଯାଏଁ ପାଖାପାଖି ଜଳୁଛି, 6ଟା ପର ଯାଏଁ ବି ଜଳୁଛି, 5ଟା ପୂର୍ବରୁ ବି LED ବଲ୍ବଟି ଜଳାଯାଉଛି, ଯେହେତୁ ସନ୍ଧ୍ୟା ଜଲ୍ଦି ହେଇଯାଉଛି। ତେଣୁ ଆମେ ଏଟାକୁ ଧରି ନେବା ଯେ ଇଏ 14 ଘଣ୍ଟା ଚାଲୁଛି। 30 ୱାଟ୍ର LED ବଲ୍ବଟି 14 ଘଣ୍ଟା ଚାଲୁଛି। 12 ୱାଟ୍ର LED bulb ଇଏ ମଧ୍ୟ 14 ଘଣ୍ଟା ଚାଲୁଛି। ସେମିତି 10 ୱାଟ୍ର LED bulb ଯିଏ ଅଛି, ସିଏ ମନେ କରାଯାଉ 10 ୱାଟ୍ର LED ବଲ୍ବଟି ବି 14 ଘଣ୍ଟା ଚାଲୁଛି। 9 ୱାଟ୍ର LED bulb ମନେ କରାଯାଉ ଇଏ ବି 14 ଘଣ୍ଟା ଚାଲୁଛି। ଆଉ 5 ୱାଟ୍ର LED bulb ଇଏ ମନେ କରାଯାଉ କମ୍ ସମୟ ଜଳୁଛି, ଏଇଟା 4 ଘଣ୍ଟା ଜଳୁଛି। ତ ଏତିକି ହେଲା ବଲ୍ବ ମାନଙ୍କର କଥା। କିନ୍ତୁ କଥା ହେଉଛି, ଏଇଟା ଟିକେ ମୁଁ ସବୁକୁ ହାରାହାରି 14 ନେଇଯାଇଛି। ନର୍ମାଲି କେଉଁ ବଲ୍ବଟା ଲିଭା ହେଇଯାଉଛି ତ କେଉଁ ବଲ୍ବ ସବୁବେଳେ ଜଳିବା ଦରକାର ପଡ଼ୁଛି। ଦୁଇ ତିନିଟି ବଲ୍ବ ଅଛି ଯିଏ 24 ଘଣ୍ଟା ଜଳିବା ଦରକାର ପଡ଼ୁଛି। ତେଣୁ ଏମିତି ହିସାବ କଲାବେଳକୁ ପାଖାପାଖି ଏଇ 14 ଘଣ୍ଟା ଲେଖାଏଁ ବଲ୍ବ ଗୁଡ଼ା ଚାଲୁଛି ବୋଲି ଗୋଟେ ହିସାବକୁ ନିଆଗଲା, ଗୋଟେ ହାରାହାରି ଧରାଗଲା 14 ଘଣ୍ଟା। କିଏ 24 ଘଣ୍ଟା, ପୁରା 24 ଘଣ୍ଟା ସବୁବେଳେ ଚାଲୁଛି ତ କିଏ ମନେ କରାଯାଉ ଟିକେ କମ୍ ସମୟ ଚାଲୁଛି। ଏଇଠି ଆଉ ଗୋଟେ କାମ କରିବା, ଏ ଗ୍ରାଇଣ୍ଡରକୁ 10 ମିନିଟ୍ ହାରାହାରି ହେଉନି, 15 ମିନିଟ୍ ମନେ କରାଯାଉ ହାରାହାରି ଧରିବା। କାହିଁକିନା ବେଳେବେଳେ କ'ଣ କରାଯାଉଛି ନା ଯଦି ବେଶୀ ସମୟ କିଛି କାମ ହେଲା, ମନେ କରାଯାଉ ବିରି ବଟାଗଲା ବା ଅନ୍ୟ କିଛି ଚୁଡ଼ାର ମନେ କରାଯାଉ ବା ଛତୁଆର ଗୁଣ୍ଡ, ଛତୁଆ ତିଆରି କରାଗଲା, ସେଥିରେ ବେଶୀ ସମୟ ଚାଲୁଛି। ତେଣୁ ଆମେ ଧରି ନେବା 15 ମିନିଟ୍। 15 ମିନିଟ୍ ହେଲେ ଏଇଟା 1/4 ଆସିଯିବ। ତେଣୁ ଇଏ ହେଲା ଆମର ଦିନକୁ ଚାଲୁଥିବା ସମୟ। ଆଉ ଯେଉଁ ହେୟାର ଡ୍ରାୟର ରହିଲା, ଇଏ ତ ପ୍ରତିଦିନ ଚାଲୁନି ନା। ହେୟାର ଡ୍ରାୟର ସପ୍ତାହରେ ଥରେ ଦୁଇଥର ଚାଲୁଛି। ଆଉ ସପ୍ତାହରେ ମନେ କରାଯାଉ ଆମେ ଧରି ନେବା ଯେ ସପ୍ତାହରେ ମନେ କରାଯାଉ 10-10 ମିନିଟ୍, 20 ମିନିଟ୍ ଚାଲୁଛି। ସପ୍ତାହରେ 20 ମିନିଟ୍ ହେୟାର ଡ୍ରାୟର ଆମକୁ ଚଲେଇବାକୁ ପଡ଼ୁଛି। ତେଣୁ ତାର ହିସାବଟା ଯେହେତୁ ଦିନିକିଆ ନୁହେଁ, ତାକୁ ଆମେ ଛାଡ଼ିଦେବା। ହେୟାର ଡ୍ରାୟର ଆଉ ଫ୍ରିଜ୍ ଏ ଦୁଇଟାର ହିସାବ ଆମେ ପରେ କରିବା। ଏବେ ଏ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆମେ କ'ଣ କରିବା ନା ଅନ୍ୟମାନଙ୍କର ହିସାବ କରିବା। ୱାସିଂ ମେସିନ୍ 230 ୱାଟ୍, ଗୋଟିଏ ୱାସିଂ ମେସିନ୍। ତେଣୁ 230 ଗୁଣନ 1 ଗୁଣନ 3 ଗୁଣିଦେବା। ଆ ପାଇଁ ଆମେ ଏଟାକୁ ଛାଡ଼ିଦେବା, ଏଇଟା ଗୁଣିଦେବା। 230 ଗୁଣନ 1 ଗୁଣନ 3, ତାହେଲେ ହେଇଗଲା 3 0 0, 3 3 9, 3 2 6, 690। ସେମିତି ଇଏ ହେଲା 70, ଏଇଟାକୁ ଆମେ ଛାଡ଼ିଦେବା, ଏଟାକୁ ଜିରୋ କରିଦେବା, ଫ୍ୟାନ୍ ଚାଲିନି ବୋଲି ଆମେ ଭାବି ନେବା। ଆଚ୍ଛା, ସେମିତି ହେଲା 373। 373 4 ଗୁଣିବା ତ 4 ଗୁଣିଲେ 4 ତିରି 12ରୁ 2 ନେଲା 1, 4 ସତା 28, 1 29ରୁ 9 ନେଲା 2, 4 ତିରି 12 2 14, 1492। ତେଣୁ 4 ତିରି 12ରୁ 2 ନେଲା 1, 4 ସତା 28, 1 29ରୁ 9 ନେଲା 2, 4 ତିରି 12 2 14, 1492। ଇଏ 750 ୱାଟ୍। 750 ୱାଟ୍କୁ ଯଦି ଆମେ 4ରେ ହରିବା, ମାନେ 1 ବିଭକ୍ତକ 4 ଘଣ୍ଟା ଯଦି ଚାଲେ, ତାହେଲେ ଇଏ ହେଇଗଲା 4 କେ 4, ବଳିଲା 3 35, 4 ଅଷ୍ଟା 32, ତେଣୁ ଇଏ ହେଇଗଲା 30, 4 ସତା 28, ତେଣୁ 187.5। ଆଚ୍ଛା, ସେମିତି LED TV 6 ଘଣ୍ଟା ଚାଲିଲେ ଇଏ ହେଇଗଲା 300 ୱାଟ୍ ଘଣ୍ଟା। ସେମିତି ଇଏ 30ଟା 30 ୱାଟ୍ର ବଲ୍ବ 14 ଘଣ୍ଟା ଚାଲିଲା, ତ 14 0 0, 14 ତିରି 42, 420। ସେମିତି ଇଏ ହେଲା 12 ୱାଟ୍ର ବଲ୍ବ 14 ଘଣ୍ଟା ଚାଲିଲା, 12 ଚଉ 48ରୁ 8 ନେଲା 4, 12 କେ 12, 4 16, 168 ହେଲା। ସେମିତି 10 ୱାଟ୍ର ବଲ୍ବ ଆସିଗଲା କେତେ ନା 10 ଦୁନେ 20, 280 ୱାଟ୍ ହେଲା, 280 ୱାଟ୍ ଆୱାର ହେଲା। ଇଏ ହେଲା 9 ୱାଟ୍ର ବଲ୍ବ 20ଟା, ତେଣୁ 9, 20 ଆଉ 14 ଆକୁ ଗୁଣିଦେବା। 14ରେ 20 ଗୁଣିଲେ 280। 280ରେ ଆମେ 9 ଗୁଣିଦେଲେ, 280ରେ 9 ଗୁଣିଲେ କେତେ ହେଲା ନା 9 0 0, 9 ଅଷ୍ଟା 72ରୁ 2 ନେଲା 7, 9 ଦୁନେ 18, 7 25, 2520। 20ଟା ବଲ୍ବ 9 ୱାଟ୍ର 14 ଘଣ୍ଟା।
ତେଣୁ 9 ଗୁଣନ 20 ଗୁଣନ 14। ତେଣୁ 280ରେ ଆମେ ଗୁଣିଲେ କେତେ ନା 9 ଗୁଣିଲେ 9 0 0, 9 ଅଷ୍ଟା 72, 2 ନେଲା 7, 9 ଦୁନେ 18, 7 25। ସେମିତି 5 ୱାଟ୍ର ଏଲ୍ଇଡି ବଲ୍ବ ତିନିଟା ଅଛି, ତେଣୁ 3 ଚଉ 12, 12 ପଞ୍ଚା 60। ତେଣୁ ଆଉ ଏଇ ଯେଉଁ ଡ୍ରାୟର, ଆକୁ ଆମେ ଛାଡ଼ିଦେବା। ତେଣୁ ଏଇଟା ପାୱାରଟା ହେଲା ୱାଟ୍ରେ, ଇଏ ହେଲା ଘଣ୍ଟାରେ। ତେଣୁ ଇଏ ହେଲା ୱାଟ୍ ଘଣ୍ଟା। ଏଇ ଯେଉଁ ବାହାରିଲା, ଏଗୁଡ଼ା ସବୁ 690 ୱାଟ୍ ଘଣ୍ଟା, 1492 ୱାଟ୍ ଘଣ୍ଟା, 187.5 ୱାଟ୍ ଘଣ୍ଟା, 300 ୱାଟ୍ ଘଣ୍ଟା, ଏଗୁଡ଼ା ସବୁ ୱାଟ୍ ଘଣ୍ଟାରେ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ମିଶାଇବା। ତ ଯଦି ମିଶାଇବା, ଦଶମିକ ପରେ କେବଳ ଗୋଟିଏ ଅଛି, ଏଇଟା ଦଶମିକ 5 ରହିଲା, ଆଉ ସବୁକୁ ମିଶାଇଦେବା। ଏଠି ହେଲା 0 0 2 2 7 2 9, 9 8 17, 17, 17ରୁ 7 ନେଲା 1, ଇଏ ହେଲା 9 1 10, 10 9 19, 19 8 27, 27 2 29, 29 6 35, 35 8 43, 43 2 45, 45 6 51, 51ରୁ 1 ନେଲା 5। ସେମିତି 6 5 11, 11 4 15, 15 1 16, 16 3 19, 19 4 23, 23 1 24, 24 2 26, 26 5 31ରୁ 1 ନେଲା 3, ଇଏ ହେଲା 3 1 4, 4 2 6। ଆଉ ଥରେ ଟିକେ କାଲକୁଲେସନ୍ ଦେଖିଦେବା। ଇଏ ହେଲା ଦଶମିକ 5, ଆଉ ଆକୁ ମିଶାଇଲେ 9 0 2 7 2 9, 9 8 17, 17, 17ରୁ 7 ନେଲା 1, 9 1 10, 10 9 19, 19 8 27, 27 2 29, 6 35, 35 8 43, 43 5 48, 43 2 45, 45 6 51ରୁ 1 ନେଲା 5, 6 5 11, 11, ଇଏ ହେଲା 4 15, 15 16, 16 3 19, 19 4 23, 23 1 24, 24 2 26, 26, ଇଏ ହେଲା 5, 26 5 31, 31ରୁ 1 ନେଲା 3, ଇଏ ଆସିଗଲା 3 1 4, 4 ପରେ ଇଏ ହେଲା 2 6। ତେଣୁ 6117.5, 6117.5 ହେଇଗଲା ଏତିକି ୱାଟ୍ ଆୱାର, 6117.5 ୱାଟ୍ ଆୱାର। ତ ଯଦି ଆମେ ୟାକୁ କିଲୋ ୱାଟ୍ ଆୱାରରେ ପରିଣତ କରିବା, ଏଇଟା ହେଲା ଏତିକି watt hour, WHR, watt hour। ଯଦି ୟାକୁ ଆମେ କିଲୋ ୱାଟ୍ ଆୱାରରେ ପ୍ରକାଶ କରିବା, ତାହେଲେ 1000 ହରିବାକୁ ପଡ଼ିବ। ଯଦି ଆମେ 1000 ଦ୍ୱାରା ଆକୁ ହରିବା, ତାହେଲେ 1000 ଦ୍ୱାରା ହରିଲେ ଆମର ଆସିଯିବ 6.1175, ବା ଏଇଟାକୁ ଆମେ ଧରି ନେବା 6.12 kilowatt hour, kWh, 6.12 kilowatt hour। ବା ଆମେ କହିବା ଏଇଟାକୁ ୟୁନିଟ୍ ବୋଲି କହନ୍ତି, ବା ଏଇଟାକୁ ଆମେ କହିପାରିବା 6.12 ୟୁନିଟ୍। ତାହେଲେ ଗୋଟେ ଦିନରେ 6.12 ୟୁନିଟ୍ ଆମର ଖର୍ଚ୍ଚ ହେଲା। ଗୋଟେ ଦିନରେ 6.12 ୟୁନିଟ୍, ଏତିକି ବିଦ୍ୟୁତ ଶକ୍ତି ଆମର ଖର୍ଚ୍ଚ ହେଲା। 6.12 ୟୁନିଟ୍ ବିଦ୍ୟୁତ ଶକ୍ତି ଆମର ଖର୍ଚ୍ଚ ହେଲା। ତାହେଲେ ଯଦି ଗୋଟେ ଦିନରେ ଏତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ତାହେଲେ ଆମର କ'ଣ କରିବା ନା 30 ଦିନରେ ଗୋଟେ ଦିନରେ ଖର୍ଚ୍ଚ ହେଇଗଲା କେତେ ନା ଗୋଟେ ଦିନରେ ଖର୍ଚ୍ଚ 6.12 ୟୁନିଟ୍। ବର୍ତ୍ତମାନ 30 ଦିନରେ ଖର୍ଚ୍ଚ, 30 ଦିନରେ ଖର୍ଚ୍ଚ ଆସିଗଲା କେତେ ନା 6.12 ଗୁଣନ 30। ଯେତେବେଳେ 30 ଗୁଣିଲେ 3 0 0, 3 ଦୁନେ 6, 3 କେ 3, 318, 183.6, 183.6 ୟୁନିଟ୍ ଆସିଗଲା। 183.6 ୟୁନିଟ୍। ଇଏ ହେଲା 30 ଦିନର ଖର୍ଚ୍ଚ। ଆଉ ଆ ଭିତରେ ନାହିଁ କିଏ ନା ଫ୍ରିଜ୍ ନାହିଁ କି ଆମର ହେୟାର ଡ୍ରାୟର ନାହିଁ। ଫ୍ରିଜ୍ ନାହିଁ, ହେୟାର ଡ୍ରାୟର ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା ଯଦି 30 ଦିନରେ ଖର୍ଚ୍ଚ ଏତିକି ହେଲା, ବର୍ତ୍ତମାନ ଫ୍ରିଜ୍ର ଆଉ ହେୟାର ଡ୍ରାୟରର ହିସାବ କରିବା। ଫ୍ରିଜ୍ର ସାମ୍ନା ପଟରେ ଲେଖାଯାଇଛି ଯେ ଗୋଟେ ବର୍ଷରେ, ମାନେ 12 ମାସରେ, 12 ମାସରେ କେତେ ନା 167 ୟୁନିଟ୍। 12 ମାସରେ ହେଲା 167 ୟୁନିଟ୍ 12 ମାସରେ। ଯଦି 12 ମାସରେ 167 ୟୁନିଟ୍, ତାହେଲେ ଗୋଟେ ମାସରେ କେତେ ନା ଗୋଟେ ମାସରେ ହେଇଗଲା 167 ବିଭକ୍ତକ 12। ତାହେଲେ ଯଦି ଆମେ ଇଏ ହେଲା 167 ବିଭକ୍ତକ 12 ୟୁନିଟ୍, ମାନେ ଗୋଟେ ଫ୍ରିଜ୍ର ଗୋଟେ ମାସରେ। ଆମର ଦୁଇଟା ଫ୍ରିଜ୍ ଅଛି, ତେଣୁ ଦୁଇଟା ଫ୍ରିଜ୍ ପାଇଁ ଗୋଟେ ମାସରେ କେତେ ହେବ ନା 167 ବିଭକ୍ତକ 12 ଗୁଣନ 2। ତେଣୁ 2ରେ କାଟିଦେଲେ 212। ତେଣୁ ଏଠି ହେଲା 6 ଦୁନେ 12, ଆଉ ରହିଲା 4, 47। 47 ଯଦି ହେଲା 6 ସତା 42, ରହିଲା 5, 50, 6 ଅଷ୍ଟା 48।
ତେଣୁ ଇଏ ହେଇଗଲା 27.8 ୟୁନିଟ୍। ତେଣୁ ଦୁଇଟା ଫ୍ରିଜ୍ ପାଇଁ ଆମର ହେଇଗଲା କେତେ? 27.8 ୟୁନିଟ୍ ଗୋଟେ ମାସରେ। ସେମିତି ଆଉ ଗୋଟେ ରହିଲା ହେୟାର ଡ୍ରାୟର। ହେୟାର ଡ୍ରାୟର ହେଉଛି କେତେ ନା ସପ୍ତାହକୁ ମନେ କରାଯାଉ 20 ମିନିଟ୍। ସପ୍ତାହକୁ ଯଦି 20 ମିନିଟ୍, ଗୋଟେ ସପ୍ତାହରେ 20 ମିନିଟ୍, ହେୟାର ଡ୍ରାୟର ଗୋଟେ ସପ୍ତାହରେ 20 ମିନିଟ୍। ତେଣୁ ଯଦି 20 ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ତାହେଲେ 20 ବିଭକ୍ତକ 60, କାଟିଦେଲେ 1 ବିଭକ୍ତକ 3 ଘଣ୍ଟା। ହେୟାର ଡ୍ରାୟର ଗୋଟେ ସପ୍ତାହରେ 1 ବିଭକ୍ତକ 3 ଘଣ୍ଟା ଚାଲୁଛି। ମନେ କରାଯାଉ ମାସଟା 4 ସପ୍ତାହ। ଯଦି 4 ସପ୍ତାହ ହୁଏ, ତାହେଲେ 4 ସପ୍ତାହରେ କେତେ ନା 4 ସପ୍ତାହରେ ହେଲା 4 ଗୁଣା ଯିବ 1/3 ଇଣ୍ଟୁ 4, ତାହେଲେ 4/3 ଘଣ୍ଟା ହେୟାର ଡ୍ରାୟର ଚାଲୁଛି। ଆଉ ଆର ୱାଟେଜ୍ କେତେ ନା 1200 ୱାଟ୍। ତେଣୁ ଯେହେତୁ 1200 ୱାଟ୍, ତେଣୁ 4 ବିଭକ୍ତକ 3ରେ ଆମେ ଗୁଣିଦେବା 1200। ତେଣୁ ଗୁଣିଦେଲେ 3 ଚଉ 12, 400, ଇଏ ହେଲା 1600 ୱାଟ୍ ଆୱାର। ଆଉ ତାକୁ ଯଦି କିଲୋ ୱାଟ୍ ଆୱାରରେ ପ୍ରକାଶ କରିବା, ଇଏ ହେଲା 400, 1600 ୱାଟ୍ ଆୱାର। ତାହେଲେ ଇଏ ହେଇଗଲା 1.6 କିଲୋ ୱାଟ୍ ଆୱାର ବା 1.6 ୟୁନିଟ୍। ତେଣୁ ଗୋଟେ ମାସରେ ଏ ଯେଉଁ ହେୟାର ଡ୍ରାୟର, ସେ 1.6 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରୁଛି। ତେଣୁ ଇଏ ହେଲା ଆମର 183.6, ଏଇଟା ହେଲା 27.8, ଇଏ ହେଲା 1.6। ବର୍ତ୍ତମାନ ତାକୁ ଆମେ ମିଶାଇ ଦେବା। 183.6, ତାପରେ ଆସିଲା ଆମର କେତେ ନା 27.8, ତାପରେ ଆସିଲା 1.6। ତେଣୁ ଇଏ ହେଇଗଲା 8 6 14, 14 6 20ରୁ 0 ହେଲା 2, 7 3 10, 1 11, 2 13ରୁ 3 ନେଲା 1, 8 2 10, 1 11ରୁ 1 ନେଲା 1, 1 1 2, 213 ୟୁନିଟ୍ ହେଲା। ତେଣୁ 8 6 14, 14 6 20ରୁ ନେଲା 2, 3 2 5 7 12 1 13, 8 10 1 11, 1 1 2। ତେଣୁ 213 ୟୁନିଟ୍। ତେଣୁ ଗୋଟେ ମାସରେ, ପୂର୍ବ ମାସଟାରେ ଆମର 213 ୟୁନିଟ୍ ବିଦ୍ୟୁତ ଶକ୍ତି ଆମେ ଖର୍ଚ୍ଚ କଲୁ। ମାନେ ଗୋଟେ ଆନୁମାନିକ, ଗୋଟେ ହାରାହାରି ଧରିକି ଆମେ କ'ଣ କଲୁ ନା 213 ୟୁନିଟ୍ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଶକ୍ତି ଆମେ ଗତ ମାସରେ ଖର୍ଚ୍ଚ କରିଛୁ ଆମ ଘରେ। ବର୍ତ୍ତମାନ କାଲକୁଲେସନ୍ କରିବା ଯେ ଏହାର ମୂଲ୍ୟ କେତେ ହେବ। ତ ଆମର ଯେଉଁ ହିସାବ ଅଛି, ତ ସେଇ ହିସାବ ଅନୁସାରେ ମୁଁ ଟିକେ କାମ କରୁଛି, ଏଇଟାକୁ ଲିଭେଇ ଦେଉଛି। ଏଇଠି ଆମେ ହିସାବ କରିବା। ଆମର 213 ୟୁନିଟ୍ ଆସିଗଲା ଗୋଟେ ମାସରେ। ପୂର୍ବ ମାସଟାରେ ଆମର 213 ୟୁନିଟ୍ ହେଲା। ଯଦି 213 ୟୁନିଟ୍, ଆମର ହିସାବ ହେଉଛି ଯେ 50 ୟୁନିଟ୍ ଯାଏଁ ଆମର 3 ଟଙ୍କା। ଆମକୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଯେଉଁ ବିଲ୍ ଦେବା ପାଇଁ ପଡ଼ୁଛି, 50 ୟୁନିଟ୍ ଯାଏଁ ହେଲା 3 ଟଙ୍କା। ତେଣୁ 213, 213ରେ 50 ୟୁନିଟ୍, ମାନେ 50 ୟୁନିଟ୍ ଯାଏଁ ଯଦି 30 ଟଙ୍କା, 3 ଟଙ୍କା, ତେଣୁ 50 ଗୁଣନ 3 ହେଇଗଲା 150 ଟଙ୍କା। ଇଏ ହେଲା 50 ୟୁନିଟ୍ ପର୍ଯ୍ୟନ୍ତ। ତାପରେ 50 ୟୁନିଟ୍ ଠାରୁ 200 ୟୁନିଟ୍ ପର୍ଯ୍ୟନ୍ତ ହେଲା 4 ଟଙ୍କା 80 ପଇସା। ତାମାନେ 50ରୁ 200, ତାମାନେ 150 ୟୁନିଟ୍। 150 ୟୁନିଟ୍ ହେଲା 4 ଟଙ୍କା 80 ପଇସା। ତେଣୁ 4 ଟଙ୍କା 80 ପଇସା ହେଲେ ଇଏ ହେଇଗଲା 720 ଟଙ୍କା। କେତେ ହେଇଗଲା? 720 ଟଙ୍କା। ମାନେ 150ରେ ଆମେ 4 ଟଙ୍କା 80 ଗୁଣିଲେ ହେଇଗଲା କେତେ ନା 720 ଟଙ୍କା। ତେଣୁ ଆମର କିନ୍ତୁ 213 ୟୁନିଟ୍, ଇଏ 200 ଯାଏଁ ହିସାବ ହେଲା। ପ୍ରଥମ 50 3 ଟଙ୍କା ହିସାବରେ 150 ଟଙ୍କା, 150 ଟଙ୍କା। ଆଉ ତାପରେ 200 ୟୁନିଟ୍ ପର୍ଯ୍ୟନ୍ତ, ମାନେ ଆଉ ଯେଉଁ 150 ୟୁନିଟ୍ ରହିଲା, ସିଏ ହେଲା 4 ଟଙ୍କା 80 ପଇସା ହିସାବରେ 720 ଟଙ୍କା। ମାନେ ଆମର 213 ୟୁନିଟ୍ ନା, 213 ୟୁନିଟ୍ରେ ପ୍ରଥମ 50 ୟୁନିଟ୍ 3 ଟଙ୍କା ହିସାବରେ ହିସାବ ହେଲା 150 ଟଙ୍କା। ତାପରେ 51 ୟୁନିଟ୍ ଠାରୁ 200 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ 150 ୟୁନିଟ୍ ହେଲା, ସିଏ ହେଲା 4 ଟଙ୍କା 80 ପଇସା ହିସାବରେ 720 ଟଙ୍କା। ଆଉ ରହିଲା ଆମର 13 ୟୁନିଟ୍। ତେଣୁ ସେ ଯେଉଁ 13 ୟୁନିଟ୍, ସିଏ ହେଉଛି କେତେ ଟଙ୍କା ନା ସେ 13 ୟୁନିଟ୍ ହେଉଛି 5 ଟଙ୍କା 80 ପଇସା। ତେଣୁ 5 ଟଙ୍କା 80 ପଇସା ହିସାବରେ ହେଲେ ଆମର ହେଲା କେତେ? 13 ଶୂନ 0, 13ଟା ଆମର ହେଲା 104। ତେଣୁ 104ରୁ 4 ନେଲା 10, 13 ପଞ୍ଚା 65, 10 75। ତେଣୁ 75 ଟଙ୍କା 40 ପଇସା, 75 ଟଙ୍କା 40 ପଇସା। ତେଣୁ ଇଏ ହେଲା 5 ଟଙ୍କା 80 ପଇସା ହିସାବରେ ଆମର 13 ୟୁନିଟ୍। ତେଣୁ ଇଏ ହେଲା 75 ଟଙ୍କା 40 ପଇସା। ବର୍ତ୍ତମାନ ଆମେ ହିସାବ କରିଦେବା ମୋଟ। ମୋଟ ହେଲା କେତେ ନା ଇଏ ହେଲା 40 ପଇସା, ତାପରେ ଇଏ ହେଇଗଲା 0 0 0 5 7 2 9, 9 5 14ରୁ 4 ନେଲା 1, 7 1 8 1 9, 945 ଟଙ୍କା 40 ପଇସା। ଏଇଟା ହେଲା ଆମର କ'ଣ ନା ଖର୍ଚ୍ଚ। 945 ଟଙ୍କା 40 ପଇସା ହେଲା ଆମେ ଘରେ ବ୍ୟବହାର କରିଥିବା ବିଦ୍ୟୁତ ସ୍ରୋତର ଏତିକି ହେଲା ତାର ମୂଲ୍ୟ। ଆମର ଟୋଟାଲ ହେଲା 213 ୟୁନିଟ୍। 50 ୟୁନିଟ୍ ଯାଏଁ 3 ଟଙ୍କା ହିସାବରେ 150 ଟଙ୍କା, 51 ୟୁନିଟ୍ ଠାରୁ 200 ୟୁନିଟ୍ ପର୍ଯ୍ୟନ୍ତ, ମାନେ 150 ୟୁନିଟ୍କୁ 4 ଟଙ୍କା 80 ପଇସା ହିସାବରେ 720 ଟଙ୍କା। ଆଉ ଯେଉଁ ରହିଲା 13 ୟୁନିଟ୍, ସିଏ 5 ଟଙ୍କା 80 ପଇସା ହିସାବରେ 75 ଟଙ୍କା 40 ପଇସା। ତେଣୁ ଟୋଟାଲ୍ ହେଲା 945 ଟଙ୍କା 40 ପଇସା। ଯଦି ଆମେ ଆମର ଇଲେକ୍ଟ୍ରିକ୍ ବିଲ୍କୁ ଦେଖିବା, ତ ସେଥିରେ ଲେଖା ହେଇଛି ଏନର୍ଜି ଚାର୍ଜ। ଏନର୍ଜି ଚାର୍ଜ ହେଉଛି 991 ଟଙ୍କା 80 ପଇସା। ମାନେ ଯେଉଁଟା ଆମେ ହିସାବ କଲେ 945 ଟଙ୍କା 40 ପଇସା, ସେଇଟା ଆମ ବିଲ୍ରେ ଆସିଛି 991 ଟଙ୍କା 80 ପଇସା। ତାର ଅର୍ଥ ଇଏ ହେଲା ଆମ ହିସାବରେ 945, ବିଲ୍ରେ ଆସିଛି 991। ତେଣୁ ଆମେ ଧରି ନେବା ଯେ ଏଇଟା ଠିକ୍ ଅଛି। କାହିଁକି ନା ଆମେ କିଛି ସମୟ ଫ୍ୟାନ୍ ଚଲାଯାଇଛି, ଯେଉଁଟା ହିସାବକୁ ନିଆଯାଇ ନାହିଁ, ବା ଆଉ କେଉଁ ଜିନିଷ ଅଧିକ, ଟିଭି ଟିକେ ବେଶୀ ସମୟ ଚଲାଯାଇଥିବ। ତେଣୁ ଏମିତି ତା ଛଡ଼ା ଇନଭର୍ଟର ଯେହେତୁ ଅଛି, ଯେତେବେଳେ କରେଣ୍ଟ ପଳେଇ ଯାଉଛି ସେତେବେଳେ ଇନଭର୍ଟରରେ ଚାଲୁଛି, ପୁଣି ଇନଭର୍ଟର ନିଜେ ନିଜେ ଚାର୍ଜ ନେଉଛି। ତେଣୁ ସେଥିରେ ମଧ୍ୟ କିଛି ପାୱାର କନଜମ୍ପସନ୍ ହେଇଛି, କିଛି ବିଦ୍ୟୁତ ସ୍ରୋତ ଖର୍ଚ୍ଚ ହେଇଛି। ତେଣୁ ଏଇଭଳି ଭାବରେ ଆଉ କିଛି କିଛି ଜିନିଷ ଅଛି ଯାହାକୁ ଆମେ ହିସାବକୁ ନେଇନାହାନ୍ତି। ତେଣୁ ଆମ ହିସାବରେ 945 ଟଙ୍କା 40 ପଇସା, କିନ୍ତୁ ବିଲ୍ ହିସାବରେ 991 ଟଙ୍କା 80 ପଇସା। ତେଣୁ ଆମେ ଧରି ନେବା ଯେ ଆମର ଯାହା ବିଲ୍ ଆସିଛି ସେଟା ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ ଡିମାଣ୍ଡ ଚାର୍ଜ ନେଉଛନ୍ତି 60 ଟଙ୍କା, ଗୋଟେ ଇଲେକ୍ଟ୍ରିସିଟି ଡ୍ୟୁଟି ସେଟା ନେଇଛନ୍ତି 39 ଟଙ୍କା 67 ପଇସା, ମିଟର ରେଣ୍ଟ, ମିଟର ଭଡ଼ା 40 ଟଙ୍କା, ଆଉ ଗୋଟେ ସରଚାର୍ଜ 64 ପଇସା। ଏମିତି ହିସାବ କଲା ପରେ ଆମର ହେଇଗଲା କେତେ ନା 1132 ଟଙ୍କା 11 ପଇସା। ତେଣୁ ଆମର ଯେଉଁ ବିଲ୍ ଆସିଛି 1132 ଟଙ୍କା 11 ପଇସା, ମୁଁ ଭାବୁଛି ଯେ ବିଲ୍ଟି ଠିକ୍ ଅଛି, କିଛି ଭୁଲ ନାହିଁ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ଘରେ ଯେଉଁ ଯେଉଁ ଉପକରଣ ସବୁ ଅଛି, ତ ସେ ଉପକରଣ ଗୁଡ଼ିକୁ ଗୋଟେ ଲିଷ୍ଟ ପ୍ରିପେୟାର କରି ଆପଣ ଗୋଟେ ମାସରେ କେତେ କେତେ ଖର୍ଚ୍ଚ କରୁଛନ୍ତି ବା ଗୋଟେ ଦିନରେ କେତେ କେତେ ଖର୍ଚ୍ଚ କରୁଛନ୍ତି ହାରାହାରି, ତାକୁ ଲେଖି ଆପଣ ହିସାବ କରିପାରିବେ। ଏବଂ ଆପଣଙ୍କୁ ଯେଉଁ ବିଲ୍ ଘରକୁ ଆସୁଛି, ଯେଉଁ ଯିଏ ମିଟର ରିଡ଼ିଂ କରିବା ପାଇଁ ଆସୁଛନ୍ତି, ସେ ଯେଉଁ ବିଲ୍ ଦେଇଯାଉଛନ୍ତି, ସେ ବିଲ୍ ସହିତ ମ୍ୟାଚ୍ କରିପାରିବେ। ଯଦି ଦେଖିଲେ ଯେ ଆପଣ କମ୍ ଖର୍ଚ୍ଚ କରିଛନ୍ତି, ବିଲ୍ ଅଧିକ ଆସିଛି, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ। ଯେଉଁ ଆମର ଇଲେକ୍ଟ୍ରିକ୍ ଅଫିସ୍ ଅଛି, ମାନେ ଆମର ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଅଫିସ୍ ଅଛି, ସେ ଅଫିସରେ ଆପଣ କମ୍ପ୍ଲେନ୍ କରିପାରିବେ, ମିଟରକୁ ଚେକ୍ କରିପାରିବେ। ତେଣୁ ଏ କଥା ସବୁ କରିପାରିବେ। କିନ୍ତୁ ଆକୁ କରିପାରିବେ କେତେବେଳେ ନା ଯେତେବେଳେ ଆପଣ ମାନୁଆଲି ହିସାବ କରିପାରିବେ। ତେଣୁ ମୁଁ ଭାବୁଛି ଯେ ଏ ଯେଉଁ ହିସାବ ହେଲା, ଆପଣମାନଙ୍କୁ ଏ ହିସାବଟି ଠିକ୍ସେ ବୁଝି ହେଇଥିବ। ତଥାପି ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବେ। ଆଉ ନିଶ୍ଚିତ କମେଣ୍ଟସ୍ ପାଇଲା ପରେ ମୁଁ ନିହାତି ସେ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଖାଲି ସ୍କୁଲ ଲେଭେଲର ପିଲାମାନଙ୍କ ପାଇଁ ନୁହେଁ, କ୍ଲାସ୍ 10ରେ ବିଦ୍ୟୁତ ସ୍ରୋତ ଆଉ ଏହାର ବ୍ୟବହାର ରିଲେଟେଡ଼୍ ଗୋଟିଏ ସବଜେକ୍ଟ ଅଛି, ସେଥିରେ ଏସବୁ ହିସାବପତ୍ର ଅଛି। ତେଣୁ କେବଳ ଏଇଟା ସ୍କୁଲ ଲେଭେଲର ନୁହେଁ, ଆମ ପ୍ରତିଟି ଘରେ ଏ ହିସାବ ଜାଣିବା ନିହାତି ଜରୁରୀ। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣମାନେ ଏ ଯେଉଁ ଅଛି ସ୍ଲୋଗାନ ଯେ "ଜାଗୋ ଗ୍ରାହକ ଜାଗୋ", ତେଣୁ ଆପଣମାନେ ମଧ୍ୟ ଜାଗ୍ରତ ହେବେ। ଆପଣଙ୍କ ଘରେ ଆପଣ ଯେଉଁ ବିଦ୍ୟୁତ ସ୍ରୋତ ବ୍ୟବହାର, ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ତା'ର ରିଡ଼ିଂ ବା ତା'ର ଯେଉଁ ବିଲ୍ ଆସୁଛି, ସେ ବିଲ୍ ଠିକ୍ ଆସୁଛି କି ନାହିଁ ଆପଣ ନିଜେ ଚେକ୍ କରିପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଗକୁ ପୁଣି ଦେଖାହେବ। ସେ ଯାଏଁ ରହୁଛି, ଧନ୍ୟବାଦ।